ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ପାଠ 7, ସ୍ଥାନ ଜାଣିବା। ଦେଖ, ଏଇଠି କିଛି ଲୋକ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ସେମାନଙ୍କ ତଳେ ଲେଖାଯାଇଛି ତାଙ୍କର ସ୍ଥାନ, କିଏ କେଉଁ ସ୍ଥାନରେ ଛିଡ଼ା ହୋଇଛନ୍ତି ସେଇ ସ୍ଥାନଟି ଲେଖାଯାଇଛି। ଏ ସ୍ତ୍ରୀ ଲୋକ ଜଣକ ପ୍ରଥମେ ଛିଡ଼ା ହୋଇଛନ୍ତି, ତେଣୁ ତାଙ୍କର ସ୍ଥାନ ହେଲା ପ୍ରଥମ। ତା ପଛକୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। 10 ଜଣ ଛିଡ଼ା ହୋଇଛନ୍ତି, ତାଙ୍କର ସ୍ଥାନ ତଳେ ଲେଖାଯାଇଛି। ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କ'ଣ କରୁଛନ୍ତି? ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ ପ୍ରଥମ। ଦେଖ, ଏମାନେ କ'ଣ କରୁଛନ୍ତି? ଏମାନେ କୌଣସି ଗୋଟେ ଜାଗାକୁ ଆସିଛନ୍ତି, ଯେଉଁଠି ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ଏଠି ଗଣ୍ଡଗୋଳ ନ କରିକି ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଆଉ ସେମାନଙ୍କର ସ୍ଥାନ ମଧ୍ୟ ଲେଖାଯାଇଛି। ସେହିପରି ଏମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି ଚିତ୍ର ଦେଖି ଲେଖ। ଯେମିତି ଏଇ ଯେଉଁ ସ୍ତ୍ରୀ ଲୋକ ଜଣକ ବ୍ୟାଗ୍ ଧରି ଛିଡ଼ା ହୋଇଛନ୍ତି, ତାଙ୍କର ସ୍ଥାନ ପ୍ରଥମ। ସେହିପରି ଆଉ ଯେଉଁମାନେ ଛିଡ଼ା ହୋଇଛନ୍ତି ତାଙ୍କର ସ୍ଥାନ ସବୁ କ'ଣ ଆମେ ଜାଣିବା। ଜଣେ ଲଣ୍ଡା ଲୋକ, ଏଠି ଦେଖ କିଏ ଲଣ୍ଡା ହେଇଛନ୍ତି? ଏଇ ଲୋକ ଜଣକ ଲଣ୍ଡା ହେଇଛନ୍ତି, ତ ତାଙ୍କର ସ୍ଥାନ କ'ଣ? ଦ୍ୱିତୀୟ। ପଞ୍ଜାବୀ ମୁଣ୍ଡରେ ପଗଡ଼ି ଥାଇ ଲୋକ, ଏଇ ଦେଖ ପଞ୍ଜାବୀ ପିନ୍ଧିଛନ୍ତି, ତାଙ୍କ ମୁଣ୍ଡରେ ପଗଡ଼ି ଅଛି, ତ ଏଙ୍କ ସ୍ଥାନ କ'ଣ? ତୃତୀୟ। ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଲୋକ, ଦେଖ ଏ ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି, ଏଙ୍କର ସ୍ଥାନ କ'ଣ? ଚତୁର୍ଥ। ଲମ୍ବା ଦାଢ଼ି ଥିବା ଓ ହାତରେ ବ୍ୟାଗ୍ ଧରିଥିବା ଲୋକ, ଦେଖ ଏଙ୍କ ଲମ୍ବା ଦାଢ଼ି, ହାତରେ ବ୍ୟାଗ୍ ଧରିଛନ୍ତି, ତାଙ୍କର ସ୍ଥାନ ହେଲା ପଞ୍ଚମ। ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ, ଦେଖ ଏଙ୍କ ମୁଣ୍ଡରେ ଫୁଲ ଅଛି, ହେଲେ ଆଦିବାସୀ ସ୍ତ୍ରୀ ଲୋକ, ଏଙ୍କର ସ୍ଥାନ ହେଲା ଷଷ୍ଠ। ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ, ଦେଖ ଇଏ ହେଲେ ଆଦିବାସୀ ମହିଳା, ଏଙ୍କ ପଛରେ ଥିବା ଲୋକ ହେଲେ ସପ୍ତମ ସ୍ଥାନ। ଟୋପି ଲଗାଇଥିବା ଲୋକ, ଇଏ ଟୋପି ଲଗେଇଛନ୍ତି, ଏଙ୍କର ସ୍ଥାନ ହେଲା ଅଷ୍ଟମ। ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ, ଦେଖ ଇଏ ଚଷମା ପିନ୍ଧିଛନ୍ତି, ତାଙ୍କର ସ୍ଥାନ ହେଲା ନବମ। ବାଡ଼ି ଧରି ଚାଲୁଥିବା ବୁଢ଼ୀ ଲୋକ, ତାଙ୍କର ସ୍ଥାନ ଏଇ ଦେଖ ବାଡ଼ି ଧରି ଛିଡ଼ା ହୋଇଛନ୍ତି, ତାଙ୍କର ସ୍ଥାନ ହେଲା ଦଶମ। ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ କେଉଁ ସ୍ଥାନରେ ଅଛନ୍ତି? ସ୍ତ୍ରୀ ଲୋକ ଦେଖ ପ୍ରଥମ, ଷଷ୍ଠ, ନବମ, ଦଶମ। ପ୍ରଥମ, ଷଷ୍ଠ, ନବମ, ଦଶମ। ପିଲାମାନେ ଜାଣିଲ ପ୍ରଥମରୁ ଦଶମ ଯାଏଁ କେମିତି ଆମେ ସ୍ଥାନ ଲେଖନ୍ତି। ତାପରେ ଇଂରାଜୀରେ 12 ମାସର ନାମ ଦେଖ: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଏଇଟା ହେଲା ଇଂରାଜୀ ମାସର ନାମ। ଇଂରାଜୀ ବର୍ଷର ଚତୁର୍ଥ ମାସ ହେଉଛି ଏପ୍ରିଲ। ଦେଖ ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚତୁର୍ଥ ହେଲା ଏପ୍ରିଲ। ସେହିପରି ଅଗଷ୍ଟ ହେଉଛି ବର୍ଷର ଅଷ୍ଟମ ମାସ। ଅଗଷ୍ଟ ହେଉଛି ଅଷ୍ଟମ ମାସ। ତାହେଲେ ଏବେ ଜାଣିଲ ଇଂରାଜୀରେ 12 ମାସର ନାମ: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଏହାକୁ ମନେ ରଖିବ, ଠିକ୍ ଅଛି। ସପ୍ତାହର 7 ଦିନର ନାମ ତୁମେ ଜାଣିଛ। ସପ୍ତାହକ 7 ଦିନ: ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଟା ହେଲା ସପ୍ତାହର 7 ଦିନର ନାମ। ସପ୍ତାହର ପ୍ରଥମ ଦିନ ରବିବାର ବୋଲି କହିବା। ସପ୍ତାହର ପ୍ରଥମ ବାରକୁ କହିବାର ଆମେ କହିବା ରବିବାର। ସେହିପରି ଶୁକ୍ରବାର ହେଉଛି ସପ୍ତାହର ଷଷ୍ଠ ଦିନ। ଦେଖ ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଶୁକ୍ରବାର ହେଉଛି ଷଷ୍ଠ। ସପ୍ତମ କି? ଶନିବାର। ପ୍ରଥମ କି? ରବିବାର ହେଲା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ପୂରଣବାଚକ ସଂଖ୍ୟା କୁହାଯାଏ। ଏଇ ଯେଉଁ ପ୍ରଥମରୁ ଦଶମ ଯାଏଁ ଶିଖିଲ, ଏମାନଙ୍କୁ ଆମେ କ'ଣ କୁହନ୍ତି? ପୂରଣବାଚକ ସଂଖ୍ୟା ହେଲା।
ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ତାହେଲେ ଆମେ ପୂରଣବାଚକ ସଂଖ୍ୟା କହିଲେ କ'ଣ ବୁଝିବା? ସେ ଗୋଟିଏ ସ୍ଥାନ ବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଥିବ। ଯେମିତି ଏ ଲୋକଟା ପ୍ରଥମରେ ବସିଛନ୍ତି, ତାଙ୍କର ସ୍ଥାନ ହେଉଛି ପ୍ରଥମ, ନିର୍ଦ୍ଦିଷ୍ଟ ସ୍ଥାନ ଦେଖାଦେଲେ ଆମେ ଜାଣିପାରିଲେ ଯେ ଏଇଟା ହେଉଛି ଗୋଟେ ପୂରଣବାଚକ ସଂଖ୍ୟା। ତାହେଲେ ତୁମେ ଜାଣିଲ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍ଥାନ, ଇଂରାଜୀରେ 12 ମାସ, ସପ୍ତାହରେ 7 ଦିନ, ଏତିକି ଜାଣିଲ। ଏବେ ଆମେ କରିବା କ'ଣ? ଅଭ୍ୟାସ। 1 ନମ୍ବର, ଲେଖ ସପ୍ତାହର ଦ୍ୱିତୀୟ ଦିନର ନାମ। ତ ସପ୍ତାହର ପ୍ରଥମ ଦିନର ନାମ କ'ଣ? ରବିବାର। ତାହେଲେ ସପ୍ତାହର ଦ୍ୱିତୀୟ ଦିନର ନାମ କ'ଣ? ସୋମବାର। ଗୁରୁବାର ସପ୍ତାହର କେଉଁ ଦିନ? ଯଦି ରବିବାର ହେଲା ପ୍ରଥମେ, ତାହେଲେ ଗୁରୁବାର କ'ଣ ହବ? ପଞ୍ଚମ। ରବିବାର ସପ୍ତାହର କେଉଁ ଦିନ? ପ୍ରଥମ। ବର୍ଷର ଚତୁର୍ଥ ମାସର ନାମ କ'ଣ? ଏପ୍ରିଲ ହେଲା ବର୍ଷର ଚତୁର୍ଥ ମାସ। ଜୁନ ବର୍ଷର କେଉଁ ମାସ? ଷଷ୍ଠ ମାସ। 2 ନମ୍ବର ଦେଖ, ସେପ୍ଟେମ୍ବର 2014ର କ୍ୟାଲେଣ୍ଡର, 2014 ମସିହାର ସେପ୍ଟେମ୍ବର ମାସର ଏଇଟା କ୍ୟାଲେଣ୍ଡର। ସେ କ୍ୟାଲେଣ୍ଡରରେ କ'ଣ ଦେଇଛି ଆମେ ଜାଣିବା। ଉପର କ୍ୟାଲେଣ୍ଡର ଦେଖି କହ ଓ ଲେଖ। କ୍ୟାଲେଣ୍ଡରରେ କ'ଣ ଥାଏ? ସେଇ ମାସର 1 ତାରିଖଠୁ 30 ତାରିଖ ଯାଏଁ ଦେଇଥାଏ। କେଉଁ ତାରିଖ କେଉଁ ବାରରେ ପଡ଼ିଥାଏ ଆମେ କ୍ୟାଲେଣ୍ଡର ଦେଖିଲେ ଜାଣିପାରନ୍ତି। କ, ଏହି ମାସରେ କେତୋଟି ରବିବାର ଅଛି? ଦେଖ, ରବିବାର ଏଇ କେତୋଟି ରବିବାର ଅଛି ଦେଖିବା। 7, 14, 21, 28। ତାହେଲେ ସେପ୍ଟେମ୍ବର ମାସରେ 4ଟି ରବିବାର ଅଛି। ଖ, ମାସର ତୃତୀୟ ରବିବାର କେତେ ତାରିଖ? ଦେଖ, ଏଇଟା ରବିବାର, ଏଇଟା ହେଉଛି ତାର ପ୍ରଥମ ରବିବାର, ଏଇଟା ଦ୍ୱିତୀୟ ରବିବାର, ଏଇଟା ତୃତୀୟ ରବିବାର। ସେ କହୁଛି ତୃତୀୟ ରବିବାର କେତେ ତାରିଖ ପଡ଼ିଛି? 21 ତାରିଖ। ଗ, ମାସର ପ୍ରଥମ ରବିବାର କେତେ ତାରିଖ? ପ୍ରଥମ ଏଇଟା, ତାହେଲେ କେତେ ତାରିଖ? 7 ତାରିଖ। ଘ, ମାସର ଚତୁର୍ଥ ସୋମବାର କେତେ ତାରିଖ? ଏଇଟା ହେଉଛି ସୋମବାର। ସୋମବାର ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାହେଲେ ଚତୁର୍ଥ କେତେ ତାରିଖ ପଡ଼ିଛି? 22 ତାରିଖ। ଏବେ ଜାଣିଲୁ ଆମେ କ୍ୟାଲେଣ୍ଡରରୁ କେମିତି ଆମେ ବାରରେ ତାରିଖ ଜାଣନ୍ତି। ଯେ କହିବ 2014 ମସିହା କ୍ୟାଲେଣ୍ଡରରେ ସେପ୍ଟେମ୍ବର ମାସ 25 ତାରିଖ କେଉଁ ବାର ପଡ଼ିଥାଏ? ଏ ଦେଖ, ଏଟା 25 ତାରିଖ, ଏଟା ହେଉଛି ଗୁରୁବାର। ଯଦି କହିବ 16 ତାରିଖ କେଉଁ ବାର ପଡ଼ିଥାଏ? ଏ ଦେଖ ମଙ୍ଗଳବାର। 13 ତାରିଖ କେଉଁ ବାର ପଡ଼ିଥାଏ? ଏଇଟା 13 ତାରିଖ, ଏଇଟା ହେଉଛି ଶନିବାର। ହେଲା। 3 ନମ୍ବର, ଆସ ମିଳିମିଶି ଗାଇବା। ଦେଖିବା କ'ଣ ଦେଇଛି। ଘିଡ଼ି ଘିଡ଼ି ଶବଦରେ ରେଳଗାଡ଼ି ଆସିବ, ଠିଆ ହୋଇ ଥାଅ ସବୁ ବେଗେ ବେଗେ ବସିବ। ତର ତର ହୋଇ ଭାଇ ପଶିଯିବ ଭିତରେ, ଚୁନୁ ସୁନୁ ଟୁନୁ ମିଟୁ ବସିଯିବେ ସିଟ୍ରେ। ନେଉଳ ଗୁଣ୍ଡୁଚି ମୂଷା ଖପ୍ ଖପ୍ ଉଠିବେ, ବାଘ ଭାଲୁ ହାତୀ ଗଧ ନିଜ କଥା ବୁଝିବେ। ଆସିଗଲା ରେଳଗାଡ଼ି ଲମ୍ବା ସିଟି ବଜାଇ, ନେଇଗଲା ଯେତେ ଥିଲେ ନିଜ ଦେହ ହଜାଇ, ନେଇଗଲା ଯେତେ ଥିଲେ ନିଜ ଦେହେ ସଜାଇ। ତାମାନେ କ'ଣ କହିଲା? ରେଳଗାଡ଼ି ଆସୁଛି, ରେଳଗାଡ଼ିରେ ଏମାନେ ସବୁ ଉଠିକି ଯିବେ। କେଉଁମାନେ? ନେଉଳ, ଗୁଣ୍ଡୁଚି ମୂଷା, ବାଘ, ଭାଲୁ, ହାତୀ, ଗଧ, ଏମିତି ସମସ୍ତେ ରେଳଗାଡ଼ିରେ ଚଢ଼ିଯିବେ। ଦେଖିବା କେଉଁମାନେ ଅଛନ୍ତି। ଦେଖ, ସିଂହ, କାଉ, ଏମିତି ବିଭିନ୍ନ ପଶୁପକ୍ଷୀ ସେମାନଙ୍କର ସ୍ଥାନ ବସି ଯାଇଛନ୍ତି। ପ୍ରଥମରୁ ବିଂଶ ଯାଏ, ବିଂଶ ମାନେ 20, ତାହେଲେ ପ୍ରଥମରୁ ବିଂଶ ହେଉଛି 1ରୁ 20, 1ରୁ 20, 20 ଜଣ ପଶୁପକ୍ଷୀ ରେଳଗାଡ଼ିରେ ଚଢ଼ିଛନ୍ତି। ଚିତ୍ର ଦେଖି କହ, କାଉ ରେଳଗାଡ଼ିରେ କେଉଁ ଡବାରେ ଅଛି? କାଉ କେଉଁ ଡବାରେ ଅଛି? ଦ୍ୱିତୀୟ ଡବା। 2 ନମ୍ବର, ନେଉଳ କେଉଁ ଡବାରେ ଅଛି? ଖୋଜ ନେଉଳ କେଉଁଠି ଅଛି। ଦେଖ, ନେଉଳ ଷଷ୍ଠ ଡବାରେ ଅଛି। ଦ୍ୱାଦଶ ଡବାରେ କିଏ ବସିଛି? ଏଇଟା ହେଉଛି ଗଧ। ତାହେଲେ ଦ୍ୱାଦଶ ଡବାରେ କିଏ ଅଛି? ଗଧ। ବାଘ କେଉଁ ଡବାରେ ବସିଛି? ଏକାଦଶ। ପଞ୍ଚଦଶ ଡବା ପରେ କେଉଁ ଡବା ପଡ଼ିବ?
ଦେଖ, ପଞ୍ଚଦଶ, ତାପରେ କେଉଁ ଡବା? ଷୋଡ଼ଶ। ଭାଲୁ ଯେଉଁ ଡବାରେ ଅଛି ତା ପୂର୍ବବର୍ତ୍ତୀ ଡବା କେଉଁଟି? ଦେଖ, ଏଇଟା ହେଉଛି ଭାଲୁ, ଭାଲୁର ପୂର୍ବବର୍ତ୍ତୀ ହେଲା ହେଉଛି ଅଷ୍ଟାଦଶ। ବାଘ ଓ ବଗ ବସିଥିବା ଡବା ମଧ୍ୟରେ କେଉଁ କେଉଁ ଡବା ଅଛି? ବାଘ ଆଉ ବଗ। ଦେଖ, ଇଏ ହେଲା ବାଘ ଆଉ ଇଏ ହେଲା ବଗ, ତା ଭିତରେ କେଉଁ ଡବା ରହିଲା? ଦଶମ, ନବମ। ନବମ ଓ ଦଶମ ହେଲା। 4 ନମ୍ବର, ଚିତ୍ରରେ ସର୍କସ ଖେଳ ଦେଖ। ଦେଖ, ଇଏ ହେଲା ଜୋକର, ତା ଚାରିପଟେ ପଶୁପକ୍ଷୀମାନେ ଅଛନ୍ତି। ବାଘ ପ୍ରଥମ ସ୍ଥାନରେ ଅଛି। ଦେଖ, ଅନ୍ୟ ପଶୁ ପକ୍ଷୀମାନେ କିଏ କେଉଁ ସ୍ଥାନରେ ଅଛନ୍ତି କହ। ଦେଖ, ଇଏ ହେଲା ପ୍ରଥମ, ତାପରେ ଇଏ ହେଲା ଶିଆଳ, ଦ୍ୱିତୀୟ କୁକୁର, ତୃତୀୟ ବିଲେଇ, ଚତୁର୍ଥ ବେଙ୍ଗ, ପଞ୍ଚମ ବତକ, ଷଷ୍ଠ ଠେକୁଆ, ସପ୍ତମ ମାଙ୍କଡ଼, ଅଷ୍ଟମ ଗଧ, ନବମ ଏ ଘୋଡ଼ା, ଦଶମ ହାତୀ, ଏକାଦଶ ଶୁଆ, ଦ୍ୱାଦଶ ଓଟ ହେଲା ତ୍ରୟୋଦଶ। 5 ନମ୍ବର, ଗୋଟିଏ ଘରର କାନ୍ଥରେ 16ଟି ଥାକ ଅଛି। କେଉଁ ଥାକରେ କେଉଁ ଜିନିଷ ଅଛି ତାହା ତଳେ ଲେଖାଯାଇଛି। ତୁମେ କାନ୍ଥର ଉପଯୁକ୍ତ ଥାକରେ ଜିନିଷ ଗୁଡ଼ିକର ଚିତ୍ର କରି ଖାତାରେ ସେଗୁଡ଼ିକୁ ଦେଖାଅ। ଦ୍ୱାଦଶ ଥାକରେ ବଲ୍, ପ୍ରଥମ ଥାକରେ ପେନସିଲ୍, ଚତୁର୍ଦ୍ଦଶ ଥାକରେ କପ୍, ଷଷ୍ଠ ଥାକରେ ବୋତଲ, ଏକାଦଶ ଥାକରେ ବେଲୁନ, ଦ୍ୱିତୀୟ ଥାକରେ ବାଲ୍ଟି, ଷୋଡ଼ଶ ଥାକରେ ଅଣ୍ଡା, ତୃତୀୟ ଥାକରେ ବହି, ତ୍ରୟୋଦଶ ଥାକରେ ଗୁଡ଼ି, ଚତୁର୍ଦ୍ଦଶ ଥାକରେ ଫୁଲ, ପଞ୍ଚଦଶ ଥାକରେ ଗ୍ଲାସ୍, ପଞ୍ଚମ ଥାକରେ ନଟୁ, ସପ୍ତମ ଥାକରେ ଛୁରୀ, ଅଷ୍ଟମ ଥାକରେ କଳସୀ, ନବମ ଥାକରେ ରବର, ଦଶମ ଥାକରେ ପିଜୁଳି। ତୁମେ ଗୋଟେ ଥାକ ବନେଇବ, ପ୍ରଥମ ଦ୍ୱିତୀୟ କରିକି ଏମିତି 16ଟା ଥାକ ବନେଇବ। କିଏ କେଉଁ ଥାକରେ ଅଛନ୍ତି ସେମାନଙ୍କର ଚିତ୍ର କାଟିବ। ହେଲା, କେମିତି? ଧର ଏଇଟା ଗୋଟେ ପ୍ରଥମ ଥାକ, ଏଇଠି ଚିତ୍ରଟା କାଟିଲ, ଗୋଟେ ଏଇଠି ବଲ୍ କାଟିଲେ, ଏଇଠି ଲେଖିବା ଦ୍ୱାଦଶ। ଏଇଟା କିନ୍ତୁ ତୁମର ସିରିଏଲି ରହିବ ପ୍ରଥମରୁ ଶେଷ ଯାଏଁ। ଏଇଟା ଯେମିତି ଗୋଟେ ଗୋଟେ ପ୍ରଥମ, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ଏମିତି ସିରିଏଲି ଆସିବ। ପିଲାମାନେ, ତୁମେ ବିଷୟରୁ କ'ଣ ଜାଣିଲ? ସ୍ଥାନ ଜାଣିଲ, କେମିତି ଆମେ ସ୍ଥାନ ଗଣିବା ସେ ସ୍ଥାନ ବିଷୟରେ ଜାଣିଲ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସ୍ଥାନ ଜାଣିଲ। ତାପରେ ଇଂରାଜୀରେ 12 ମାସର ନାମ ଜାଣିଲ, January, February, March, April, May, June, July, August, September, October, November, December. ତାପରେ ସପ୍ତାହକ 7 ଦିନର ନାମ ଜାଣିଲ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତୁମେମାନେ ଏହାକୁ ସବୁ ମନେ ରଖିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବିଷୟଟିକୁ ଅଭ୍ୟାସ କରିବ। ଠିକ୍ ଅଛି? ଯଦି ଆପଣ ନୂଆ ୟୁଜର ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।